Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ-5ର କ୍ୱେଶ୍ଚିନ୍ ନମ୍ବର 6ରୁ କରିବା। ଲାଷ୍ଟ କ୍ଲାସ୍ରେ 5 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ତ ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ, ଠିକ୍ ଅଛି। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ଜଣାଇବାଟା ବିଲକୁଲ ଭୁଲିବନି, ଠିକ୍ ଅଛି। ତ ଚାଲ କ୍ୱେଶ୍ଚିନ୍ ନମ୍ବର 6ଟା ପଢ଼ିବା। କ'ଣ ଦେଇଛି ନା ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 0.8 ମିଟର। ହେଲେ ଆମକୁ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ କାହାର ନା ସାମନ୍ତରିକ କ୍ଷେତ୍ର ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଚାଲ ସାମନ୍ତରିକ କ୍ଷେତ୍ରଟି ଅଙ୍କନ କରିବା। ଦେଖ, ଇଏ ହେଉଛି ତମର ABCD ଏକ ସାମନ୍ତରିକ କ୍ଷେତ୍ର, ଠିକ୍ ଅଛି। ଲେଖିବା ABCD ଏକ ସାମନ୍ତରିକ କ୍ଷେତ୍ର, ଠିକ୍ ଅଛି। ତା ସହିତ ସେ କ'ଣ ଦେଇଛି ତମର ପ୍ରଶ୍ନରେ ନା ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 7.5 ମିଟର, ବୁଝିପାରିଲ? ତ ନେବା ଆମେ ମନେକର ଗୋଟିଏ ବାହୁର ଦୈର୍ଘ୍ୟ ଯୋଉଟା ଦେଇଛି ତମର ଏଠି BC, ଆମେ ମନେକର BC କୁ ନେବା ଆମେ 7.5 ମିଟର ନେଇଯିବା ଆମେ, ବୁଝିପାରିଲ? ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ଯୋଉଟା ହେଲେ ତମେ ନେଇପାରିବ, BC ନେଇପାରିବ, AB ନେଇପାରିବ, ଏଠି ଯୋଉଟା ହେଲେ ତମେ ନେଇପାରିବ, ଠିକ୍ ଅଛି। ମୁଁ ଏଠି BC କୁ 7.5 ମିଟର ନେଲି। ତାପରେ ସେ କ'ଣ କହିଛି, ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, କର୍ଣ୍ଣ ଅଙ୍କନ କର, ଦିଟା କର୍ଣ୍ଣ, ଗୋଟେ ହେଉଛି AC କର୍ଣ୍ଣ ଜଏଣ୍ଟ କରିବା ଆଉ ଗୋଟେ BD କର୍ଣ୍ଣ ଜଏଣ୍ଟ କରିବା। ତ ଦିଟା ଯାକ କର୍ଣ୍ଣ ଅଙ୍କନ କରିଦେଲେ ନା ନାଇଁ? ତ ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, ଛେଦ ବିନ୍ଦୁର ନାଁ ଦେଇଦିଅ, କ'ଣ ଦେଇଦେବା, ଓ ନାଁ ଦେଇଦେବା, ଠିକ ଅଛି। ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ସେ କହୁଛି ଏଇ ବାହୁ ଉପରେ ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଏଇ ଯୋଉ ଅଙ୍କିତ ଲମ୍ବ ଇଏ ଓ, ମନେକର OM ଦେଇଦେବା, ନହେଲେ ON ଦେଇଦିବାକୁ, ଠିକ ଅଛି, ON। ତ ON ଇଏ କେତେ ଦେଇଛି ନା 0.8 ମିଟର ଦେଇଛି ଏଠୁ ଏତିକି, ବୁଝିପାରିଲ? ହେଲେ ଆମକୁ ଏ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ବୁଝିପାରିଲ? ତ ଲେଖିବା, କ'ଣ ଲେଖିବା ନା କର୍ଣ୍ଣଦ୍ୱୟର ସାମନ୍ତରିକ କ୍ଷେତ୍ରର, ଏମିତି ଲେଖି ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ, ଠିକ ଅଛି। ତ OM perpendicular to BC ନାଇଁ କି, OM perpendicular to BC, OM କ'ଣ ଗୋଟେ ଲମ୍ବ BC ପ୍ରତି ନା ନାଇଁ? ତା ସହିତ BC କେତେ ଦେଇଛି, BC is equal ଦେଇଛି 7.5 ମିଟର, ଠିକ ଅଛି। ଆଉ ତା ସହିତ ରହିଛି OM କେତେ ଦେଇଛି ନା 0.8 ମିଟର, ବୁଝିପାରିଲ? ଆମକୁ କ'ଣ ଦରକାର, ABCD ଯେଉଁ ସାମନ୍ତରିକ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଲେଖ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to, କେମିତି ଜାଣିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଦେଖ, ଏଇ ଯୋଉ ଦେଇଛି ତମର ତ୍ରିଭୁଜ OBC, ଏଠି କ'ଣ ଉତ୍ପନ୍ନ ହେଇଛି? ସାମନ୍ତରିକ କ୍ଷେତ୍ର ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ଯେତେବେଳେ କି ଓ ବିନ୍ଦୁରେ ଛେଦ କଲେ କ'ଣ ଉତ୍ପନ୍ନ ହେଲା? ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଉତ୍ପନ୍ନ ହେଇଛି ନା ନାଇଁ? 1, 2, 3, 4 ନା ନାଇଁ? କେତେଟା ତ୍ରିଭୁଜ ଉତ୍ପନ୍ନ ହେଲା ନା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଉତ୍ପନ୍ନ ହେଲା। ହେଲେ ଏଇ ଯୋଉ ଗୋଟେ ତ୍ରିଭୁଜ ୟାର ପରିମାଣ ଯାହା, ଏ ତିନୋଟି ଯାକ ତ୍ରିଭୁଜର ପରିମାଣ କ'ଣ ତାହା, ମାନେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ, ମାନେ ଇଏ ଯେତେ ଆସିବ ଇଏ ବି ସେତେ ଆସିବ, ଇଏ ବି ସେତେ ଆସିବ, ଇଏ ବି ସେତେ, ସମସ୍ତେ ସେମ୍ ହିଁ ଅଟେ। ତ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, କରିକି ତାକୁ କ'ଣ କରିବା, ଇଣ୍ଟୁ 4 କରିଦେବା, ଯଦି ଆମକୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ ନା ନାଇଁ? ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ସୂତ୍ର ଏଠି ନା 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ ନାଇଁ କି, 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ, ମାନେ OBC ତ୍ରିଭୁଜ କ୍ଷେତ୍ରଫଳ ଯାହା ଆସିବ ତାକୁ ଆମେ କ'ଣ କରିବା, 4 ଯଦି ଗୁଣିଦେବା ଆମକୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ, ଠିକ ଅଛି। ତ ଚାଲ, ତ 4 ଇଣ୍ଟୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ କ'ଣ ହେଲା, 4 ଗୁଣନ ହାଫ୍ ଇଣ୍ଟୁ ଭୂମି। ଏଠି କିଏ? ଭୂମି ହେଉଛି ଆମର BC, ଉଚ୍ଚତା ହେଉଛି ଆମର OM। ଠିକ ଅଛି, ତ ଭୂମି ଜାଗାରେ ପକେଇବା BC, ଉଚ୍ଚତା ଜାଗାରେ ପକେଇବା OM। ଠିକ ଅଛି, ବୁଝିପାରିଲ? ଏବେ ଆମେ କ'ଣ କରିବା? ଦେଖ, ଏଠି ଗୁଣ ନେଇକି ଅଛି, କାଟିଦେବା। 2 କେ 2, 2 ଦୁଗୁଣେ 4। ତ ଆସିଲା କ'ଣ ଏଠି? 2 ଗୁଣନ କଟିଗଲା, ଏ ରହିଲା BC। BC ଆମର କେତେ ଦେଇଛି ନା 7.5। ତମର ବହିରେ ଦେଇଛି ନା ନାଇଁ? 7.5 BC ଆଉ OM ଦେଇଛି 0.8। ତ BC ଜାଗାରେ ପକେଇଲେ 7.5 ଆଉ OM ଜାଗାରେ ପକେଇଲେ 0.8। ଠିକ ଅଛି, ଏବେ ଆମେ କ'ଣ କରିବା? ଆକୁ ଗୁଣିଦେବା, ନାଇଁ କି? ପ୍ରଥମେ 2 ଗୁଣନ 7.5କୁ 0.8ର ଗୁଣ। 7.5, 7.5କୁ ଆମେ ଏମିତି ଡାଇରେକ୍ଟ ଏମିତି ଗୁଣିବା, 75 ଗୁଣନ 8 କରିଦେବା। ଠିକ ଅଛି, 8 ପଞ୍ଚା 40, 0 ରଖି 4, 8 ସତା 56, 56ରେ 4 ମିଶିଲେ କେତେ? 60 ହେଇଗଲା ନା ନାଇଁ? ଏଠି ଦେଖ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ କେତେ ହବ? ଦୁଇଟା ସଂଖ୍ୟା ଗଣିକି ତାପରେ ଦଶମିକ ପଡ଼ିବ, ନାଇଁ କି? ତ ଏଠି କେତେ ଆସିଲା? 6.00। ଦଶମିକ ପରେ ଯେଉଁ ଶୂନ ଆସିବ ତାର ମୂଲ୍ୟ ଆଉ ଆମର କିଛି ନାହିଁ, ନା ନାଇଁ? ତ ଏବେ ଖାଲି 2 ଗୁଣନ 6ରେ ଗୁଣିବା, 2 ଶଖ ଆସିଲା 12, ନାଇଁ ନାଇଁ? 12 କ'ଣ ବର୍ଗ ମିଟର। ଇଏ ହେଉଛି ତମର ଉତ୍ତର, ବୁଝିଲା? ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା ନା 12 ବର୍ଗ ମିଟର। ଲେଖିଦିଅ, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 12 ବର୍ଗ ମିଟର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଇଏ ହେଉଛି ତମର ଅନୁଶୀଳନୀ-5ର ଇର ଲାଷ୍ଟ କ୍ୱେଶ୍ଚିନ୍। ଏହାପରେ ଆମର ଏଇ କ୍ୱେଶ୍ଚିନ୍, ଏଇ ଯେଉଁ ଅନୁଶୀଳନୀଟି କମ୍ପ୍ଲିଟ୍ ହେଇସାରିବ, ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା। ଠିକ୍ ଅଛି, ତ ଏଇଟା କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 7 ପଢ଼ିବା। ଦେଇଛି କ'ଣ ନା 63 ମିଟର ଭୂମି ଆଉ 36 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବୋଲି ସେ କହୁଛି। ତାପରେ କ'ଣ କହୁଛି ନା ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ସିଏ ନିର୍ଣ୍ଣୟ କର କହୁଛି। ଠିକ ଅଛି, ତ ଚାଲ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ସେ କହୁଛି ଗୋଟେ ତ୍ରିଭୁଜ ଅଛି, ଯେଉଁ ତ୍ରିଭୁଜର କି ଭୂମି ହେଉଛି କେତେ ଆମର? ABC ଗୋଟେ ତ୍ରିଭୁଜ, ନାଇଁ କି? ABC ତ୍ରିଭୁଜରେ ସେ କ'ଣ କହୁଛି ନା ଭୂମି ହେଉଛି ଆମର 63 ମିଟର ଓ 36 ମିଟର ଉଚ୍ଚତା। ଉଚ୍ଚତା କେତେ ଏଇଠି? ଉଚ୍ଚତା ହେଉଛି 36 ମିଟର। ଠିକ ଅଛି, ଉଚ୍ଚତା AD ଦେଇଦେବାକୁ ନା। ଠିକ ଅଛି, AD, ଉଚ୍ଚତା AD କାହା ସହିତ ସମାନ ନା ଆଉ ଗୋଟେ ସାମାନ୍ତରିକ କ୍ଷେତ୍ର ଗୋଟେ ଅଙ୍କନ କରିବା। ଆ ନା ଦେବା EFGH। ଇଏ କ'ଣ କହୁଛି? EFGH ଯେଉଁ ସାମାନ୍ତରିକ କ୍ଷେତ୍ର ଅଛି, ତାର ଭୂମିର ଦୈର୍ଘ୍ୟ ଦେଇଛି ଏଠି 42 ମିଟର, ବୁଝିଲା? ଇଏ FG ହେଉଛି ଆମର 42 ମିଟର ହେଲେ ସିଏ ୟାର ଉଚ୍ଚତା କେତେ ସିଏ ପଚାରିଛି। EFGH, E ଏଇଟା ଦେଇଦେବା N। ଠିକ ଅଛି, ନା ଦେଇଦେବା EN। ବୁଝିପାରିଲ? ସେ କ'ଣ କହୁଛି? ଏଇ ଯେଉଁ ତ୍ରିଭୁଜଟା ର କ୍ଷେତ୍ରଫଳ ଯାହା, ଠିକ ଅଛି, ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହା କହୁଛି। କ'ଣ କହୁଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ କାହା ସହିତ ସମାନ ନା ଆମର କ'ଣ EFGH ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ABC ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ ନା EFG ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ବୋଲି ସେ କହୁଛି। ବୁଝିପାରିଲ? ତ ଏବେ ସିଏ କ'ଣ କହିଲା ନା ସାମନ୍ତରିକ କ୍ଷେତ୍ରର ଯୋଉ ଭୂମି ଅଛି ସେ 42 ମିଟର ଦେଇଛି, ହେଲେ ଏହାର ଉଚ୍ଚତା କେତେ ସେ ବାହାର କର ବୋଲି କହୁଛି। ତ ଲେଖିବ କ'ଣ ନା ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ନା ନାଇଁ? ଆଉ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, ଯଦି ତାର ଭୂମି ଦତ୍ତ ଥିବ, ଉଚ୍ଚତା ଦେଇଥିବ, ତ ଆମକୁ ତାର ସୂତ୍ର କ'ଣ? ସୂତ୍ର ହେଉଛି ଭୂମି ଇଣ୍ଟୁ ଉଚ୍ଚତା, ନା ନାଇଁ? ତ ଭୂମି ଇଣ୍ଟୁ ଉଚ୍ଚତା ଲେଖିଦେଲେ, ଦିଟା ଯାକ କ୍ଷେତ୍ରଫଳର ସୂତ୍ର ଆମେ ଲେଖିଦେଲେ ପିଲାମାନେ। ତ ଏଇଠି ହାଫ ଇଣ୍ଟୁ ଭୂମି, ଭୂମି ମାନେ କିଏ? ତ୍ରିଭୁଜର ଭୂମି ଏଇଠି BC, ଉଚ୍ଚତା ହେଉଛି ଆମର AD। ଲେଖିଦେବା ଭୂମି ତଳେ BC, ଉଚ୍ଚତା ଲେଖିଦେବା AD। ସେମିତି ସାମନ୍ତରିକ କ୍ଷେତ୍ରର ଭୂମି କିଏ? ଭୂମି ହେଉଛି ଆମର FG ଆଉ ଉଚ୍ଚତା ହେଉଛି ଆମର EN। ଠିକ ଅଛି, ତ FG into EN। ଏବେ ଆମେ କ'ଣ କରିବା? Half into BC। BC ଭୂମି କେତେ ଦେଇଛି ଆମର? ଦେଖ, 63, ଉଚ୍ଚତା ହେଉଛି 36। ତ BC ଜାଗାରେ ଲେଖିବା 63, ଉଚ୍ଚତା ଜାଗାରେ ଲେଖିବା 36, is equal to FG। FG କେତେ ଦେଇଛି ଆମର? 42 ଇଣ୍ଟୁ EN ଜାଣିନେ, ଆମକୁ ଉଚ୍ଚତା ସେ ପଚାରିଛି, ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସେ ପଚାରିଛି, ଆମକୁ EN ବାହାର କରିବାର ଅଛି ନା ନାଇଁ? ତ ଆମେ ଲେଖିଦେଲେ FG ଜାଗାରେ କ'ଣ ଲେଖିଦେଲେ? 42 ଲେଖିଦେଲେ। This implies, ଏବେ କାଟିବା, 2 ଏକେ 2, ଦେଖ, 2 ଏକେ 2 ହେଇଗଲା, ବଳିଲା କେତେ? 1 6, 16 ହେଇଗଲା, 2 ଅଷ୍ଟା 16, ନାଇଁ କି? ତ ଆସିଲା କ'ଣ? 36 ଗୁଣନ 18 is equal to, ଦେଖ, ଏ 42ଟା ଆସେ ତ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୋଟେ ହରଣ ହେଇଯିବ। ହରଣ କରିଦେଲେ is equal to ସେପଟେ କ'ଣ ରହିଲା? EN, ଉଚ୍ଚତା, ନାଇଁ କି? This implies, ଏଠି କାଟିବା, 2 ନୂଆ 18, ଦେଖ, 2 ଦୁଗୁଣେ 4, 2 ଏକେ 2, 3ରେ କଟିବ, 3 ସତା 21, ଏଇ 3 ତିରିକି 9, ଆହୁରି କଟିବ, 7 ଏକେ 7, 7 ନୂଆ 63। ତ କ'ଣ ଆସିଲା? 9 ଗୁଣନ 3, 9 ତିରିକି 27। ତ EN କେତେ ଆସିଲା? EN is equal to 27 metre. ଲେଖିଦେବ, ଅତଏବ ସାମନ୍ତରିକ କ୍ଷେତ୍ରର ଉଚ୍ଚତା is equal to 27 metre. ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ତ ଏତିକିରେ ପିଲାମାନେ ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି, ଆଜିର ଯେଉଁ କ୍ଲାସଟି କମ୍ପ୍ଲିଟ୍ ହେଇସାରିଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କୁ ଜଣାଇବାଟା ବିଲକୁଲ ବି ଭୁଲିବନି। Thank you so much for watching the video.